आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଛି ଅକ୍ଷୟ ବାବୁ, କ'ଣ ହେଇଛି?
ମୋ ଆଦ୍ୟା କାଇଁ? ମୋ ଆଦ୍ୟା କୋଉଠି ଅଛି?
ଅକ୍ଷୟ ବାବୁ, ଆପଣ ଏମିତି ସକ୍ ହେଇକି ରହିଲେ କିଛି ବି ହେବନି। ଆପଣ ଏବେ କୁହନ୍ତୁ, ଆପଣଙ୍କ ଝିଅ କେମିତି କିଡନାପ୍ ହେଇଛି?
ହଁ ଇନ୍ସପେକ୍ଟର, ଆମେ ସମସ୍ତେ ଦୁର୍ଗା ମାଙ୍କ ଆଳତି କରୁଥିଲୁ।
ତା ମାନେ ଧୂଆଁରେ କିଛି ନିଶା ମେଡ଼ିସିନ ମିଶିଛି, ଆଉ ସେଇଥିପାଇଁ ସେ କିଡନାପରମାନଙ୍କୁ ଛାଡ଼ି ସମସ୍ତେ ବେହୋସ ହେଇଛନ୍ତି, କାହିଁକି ନା କିଡନାପରମାନେ ତାଙ୍କ ସେଫ୍ଟିରେ ଆସିଥିବେ। ଏବେ ଦେଖନ୍ତୁ କେଉଁ କେଉଁମାନେ ଥିଲେ ଆଉ ଏବେ କେଉଁ କେଉଁମାନେ ନାହାନ୍ତି।
ସେ ସମୟରେ ତ ଢୋଲବାଲା ଢୋଲ ବଜାଉଥିଲେ, ସେମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଅଛନ୍ତି।
ହଁ, ମୁଁ ବି ସେମାନଙ୍କ କଥା କହିବାକୁ ଯାଉଥିଲି।
ମଙ୍ଗଳପୁର ପେଣ୍ଡାଲରୁ ଗୋଟେ 6 ବର୍ଷର ଛୋଟ ଛୁଆକୁ କିଡନାପ୍ କରାଯାଇଛି, ଆଉ ଏ ପେଣ୍ଡାଲରେ କିଛି ମୁଖା ପିନ୍ଧା ଲୋକ ଢୋଲ ବାଜା ବଜାଉଥିଲେ। ସନ୍ଦେହ କରାଯାଉଛି ସେଇମାନେ ଏହି କାର୍ଯ୍ୟ କରିଛନ୍ତି। ଏବେ ସହର ସାରା ନାକାବନ୍ଦୀ କର, ଆଉ ଯଦି କୌଣସି ବ୍ୟକ୍ତି ବଡ଼ ବକ୍ସ କିମ୍ବା କାର୍ଟୁନ ନେଇକି ଯାଉଥାଏ, ତାକୁ ଅଟକାଇ ଯାଞ୍ଚ କର। ଏତେ ଜଲ୍ଦି ସେ କିଡନାପର ମାନେ ସେ ଛୁଆକୁ ନେଇକି ବେଶୀ ବାଟ ଯାଇନଥିବେ। କ୍ୱିକ୍, ଆମେ ଆସୁ ଅକ୍ଷୟ ବାବୁ।
ଅକ୍ଷୟ ବାବୁ, ମୋ ଆଦ୍ୟା କାଇଁ? କାଇଁ ମୋ ଆଦ୍ୟା? ଆରେ କୁହନ୍ତୁ। ମୁଁ ଏ ଘରୁ ଯିବାର ଗୋଟେ ଦିନ ବି କମ୍ପ୍ଲିଟ ହେଇନି, ଆଉ ଆପଣ ମୋ ଆଦ୍ୟାର ଦାୟିତ୍ୱ ବି ନେଇପାରିଲେନି। ଆପଣ ତା ବାପା।
ଶୁଭ, ଏବେ ଅକ୍ଷୟକୁ ଅପମାନ ଦେଇ କିଛି ଲାଭ ନାହିଁ। ସବୁଠୁ ଭଲ ହବ ଚାଲ ଆମେ ସମସ୍ତେ ଆଦ୍ୟାକୁ ଖୋଜିବା, ଚାଲ।
ହଁ ଜେଜେମା, ଆପଣ ଠିକ କହିଛନ୍ତି, ଚାଲନ୍ତୁ।